ସାହାରପଡା ଲ୍ୟାମ୍ପସରେ ଦୁର୍ନୀତି ଉପରେ ଦୁର୍ନୀତି, ଚାଷୀଙ୍କ ଭାଗ୍ୟ ସୂତା ଖିଅରେ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡା ଲ୍ୟାମ୍ପସରେ ଧାନ ପଞ୍ଜୀକରଣ ଫର୍ମ ଏବଂ ଦାଖଲ କରିବା ପାଇଁ ଲୋକେ ହନ୍ତସନ୍ତ ହେଉଥିବାରୁ ଉତ୍ତେଜନା ଲାଗି ରହିଥିବା ବେଳେ ସାହାରପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲମ୍ବୁଦର ଖୁଣ୍ଟିଆ, ସାହାରପଡ଼ା ତହସିଲଦାର ବାବାଚରଣ ସିଂ ଏବଂ ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଇଚ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ସରକାରଙ୍କ ନିୟମ ଅନୁସାରେ ଲ୍ୟାମ୍ପ ଆସି ଚାଷୀଟି ଏ ପଞ୍ଜୀକରଣ କରିବ। ଚାଷୀଙ୍କୁ ଲ୍ୟାମ୍ପସରୁ ପଞ୍ଜୀକରଣ ଫର୍ମ ମଧ୍ୟ ଦିଆଯାଇଛି। ଫର୍ମରେ ସିଲ୍ ମଧ୍ୟ ପଡ଼ିଛି। ହେଲେ ଚାଷୀମାନଙ୍କ ଠାରୁ ଫର୍ମ ନିଆଯାଉନି। ତେବେ ଚାଷୀମାନେ ଏହାକୁ ବିରୋଧ କରିଛନ୍ତି। ଗୋଟିଏ ପଟେ ସରକାର ଏହାର ଅବଧି ରଖିଛନ୍ତି ଜୁଲାଇ 15ରୁ ଅଗଷ୍ଟ 16 ପର୍ଯ୍ୟନ୍ତ। ହେଲେ ଚାଷୀମାନେ ଫର୍ମ ପୂରଣ କରିବା ସଙ୍ଗେ ସରକାରଙ୍କ ନିୟମ ଅନୁଯାୟୀ ଦେବା ପାଇଁ ଆସିଥିଲେ ବେଳେ ଏମ୍ଡି ରଜୁଶ୍ରୀ ରଞ୍ଜୁତା ମହାନ୍ତ ଓ ଏସ୍ଆର୍ସି ବସନ୍ତ ନାୟକ ଚାଷୀମାନଙ୍କୁ ହନ୍ତସନ୍ତ କରୁଛନ୍ତି। ଏହାପରେ ପ୍ରତିନିଧି ପହଞ୍ଚି ଭିଡ଼ିଓ ଉଠାଇଥିଲେ। ବସନ୍ତ ନାୟକ ପ୍ରତିନିଧିକୁ ଭିଡ଼ିଓ ଉଠାଇବାକୁ କିଏ ଅନୁମତି ଦେଲା ବୋଲି ଆଙ୍ଗୁଠି ଦେଖାଇ ସାମ୍ବାଦିକକୁ ଧମକ ଦେଉଛନ୍ତି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିକୁ ଧମକ ଦିଆଯାଉଛି, ସେତେବେଳେ ସାଧାରଣ ଲୋକଟିଏ କରିବ କ'ଣ? ଲ୍ୟାମ୍ପସ କର୍ମଚାରୀଙ୍କ ଭୁଲ ପାଇଁ ଶହ ଶହ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତେବେ ଫର୍ମ ଦାଖଲ ବେଳେ ଏପରି ଦୁର୍ନୀତି ହେଉଛି। ଧାନ ମଣ୍ଡି ଖୋଲିଲେ କି ପ୍ରକାର ଦୁର୍ନୀତି ହେବ, ତାର ସମ୍ପୂର୍ଣ୍ଣ ଜଣାପଡ଼ୁଛି। ତେବେ ଫର୍ମ ଖୁବ୍ ଶୀଘ୍ର ଦାଖଲ କରାଯାଉ ବୋଲି ଚାଷୀମାନେ ଦାବି କରୁଛନ୍ତି। ସାହାରପଡ଼ା ଲ୍ୟାମ୍ପସରେ ଦୀର୍ଘ ବର୍ଷ ଧରି ଦୁର୍ନୀତି ଉପରେ ଦୁର୍ନୀତି ଲାଗି ରହିଥିବାରୁ ଚାଷୀମାନେ କେତେବେଳେ ଠିକ୍ ସମୟରେ ଫର୍ମ ଦାଖଲ ଏବଂ ଧାନ ବିକ୍ରୟ କରିପାରୁନାହାନ୍ତି। ଏଥିପ୍ରତି ଉପରିସ୍ଥ ଅଧିକାରୀ ତୁରନ୍ତ ତଦନ୍ତ କରି ଚାଷୀମାନଙ୍କ ପଞ୍ଜୀକରଣ କରାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସ୍ଥାନୀୟ ଅଞ୍ଚଳ ସାମ୍ବାଦିକମାନେ ଦାବି କରିଛନ୍ତି। ଜିତେନ୍ଦ୍ର ସେଠୀଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମେ ତ ହଳ କରିବା କଥା, କିନ୍ତୁ ଚାଷୀ ହିସାବରେ ଆମର ଏତେ ପାଠ ପଢ଼ ନାହିଁ। କଥା ଯେତେବେଳେ ଫର୍ମ ନେଲେ ଗାର୍ଡିଆନ କେତେ ବୋଲି ଆପଣ ପଚାରିଛନ୍ତି?
ନାଇଁ, ମୁଁ ପଚାରିନି।
ଠିକ ଅଛି। ଶୁଣନ୍ତୁ, ଆପଣ ଅନ୍ୟ ଦେଲେ ଏଇ ଜିନିଷଟା ପାଇଲେ କୋଉଠି ଯେ ଦେଲେ, ଆପଣ ତାକୁ ପଚାରିଲେ ମୁଁ ଏ କଣ ସହିତ କଣ ସଂଲଗ୍ନ କରିବି ବୋଲି ପଚାରିଥିଲେ?
ସେଇଗୁଡା ତ ଆଜିକାଲି ମୋବାଇଲ, ୟୁଟ୍ୟୁବରେ ଦେଲା ସବୁ, ବାସ୍। ଏଇଆ ଡକ୍ୟୁମେଣ୍ଟସ ଦରକାର। ତୁ କଣ ନଉଛି ରେ ବାବୁ? ନା, ମୁଁ ଏଇଆ ଧରିଛି।
ତାହେଲେ ଆପଣ ଅନ୍ୟ ନାହାନ୍ତି, ନ ନିଜେ ପ୍ରମାଣ କରୁଛନ୍ତି। ମୋବାଇଲ ୟୁଟ୍ୟୁବ ଆପଣ ଦେଖିଲେ ଆପଣ ନ
ତାମାନେ ମୋବାଇଲ ୟୁଟ୍ୟୁବରେ ଦେଖିଲେ ତାମାନେ ସମସ୍ତେ ତାମାନେ
ନାଇଁ, ଇଏ
ନା,
ଏବେ ତ ମାନେ ଆଜିକା ପିଲାମାନେ ମାନେ ବୁଢା ମାନେ ଦେଖୁଛନ୍ତି, ଟିଭି ସିରିଏଲ ଦେଖୁଛନ୍ତି, ତ ସେମାନେ ବି ସେମାନେ ତ ତାମାନେ ଅନର ହେବେ।
ଉଠଉଛନ୍ତି ଆପଣ?
ଆଜ୍ଞା।
କଣ ଫଟୋ ଉଠାଉଛନ୍ତି? ରେକର୍ଡିଂ କଣ କରୁଛନ୍ତି?
ମୁଁ ସାର୍ ସାମ୍ବାଦିକ ସାର୍।
ସାମ୍ବାଦିକ ଯାଉଛନ୍ତି, ଆପଣ କିଏ ପରମିଶନ ଦେଲା, କାହାକୁ ପଚାରିଥିଲେ?
ଆଜ୍ଞା, ପରମିଶନ ନେଇକି ସାମ୍ବାଦିକ ସାର୍ ପଶୁନି ଆପଣ। ଆଜ୍ଞା ସାର୍।
ଏଟା ବନ୍ଦ କରନ୍ତୁ।
ଆଜ୍ଞା।
ବନ୍ଦ କରନ୍ତୁ।
ନା ସାର୍, ମୁଁ ଫଟୋ ଉଠେଇ ପାରିବି ଆଜ୍ଞା, ମୁଁ ସାମ୍ବାଦିକ।
ରେକର୍ଡିଂ ବନ୍ଦ କରନ୍ତୁ, ମୁଁ କହିଲି ବନ୍ଦ।
ଆଜ୍ଞା ସାର୍, ମୁଁ ବଡ଼ ଖବର ରିପୋର୍ଟର ସାର୍।
ହଁ, ଠିକ, ଯାହା କର ବନ୍ଦ କରନ୍ତୁ। ଆପଣ ପରମିଶନ ନେବା କଥା ନା ଯାହା।
ଆଜ୍ଞା, ପରମିଶନ ନେଇକି ସାମ୍ବାଦିକ ସାର୍ ପଶିନି ସାର୍।
ଆପଣ
ଆଜ୍ଞା।
ବନ୍ଦ କରନ୍ତୁ, ମୁଁ କହିଲି।
ଅନଲାଇନ ଫର୍ମ ଦେବା ନେବାଟା ଆରମ୍ଭ ହେଲାଣି 15 ତାରିଖ। ଏଠି ତାଙ୍କର ଯୋଉଟା ଆରମ୍ଭ କରୁଛନ୍ତି, ସେମାନେ ଯେତେବେଳେ ଫର୍ମଟା ଦଉଛନ୍ତି, ସେତେବେଳେ ତାଙ୍କର ଏଠି ଷ୍ଟାମ୍ପ ପକାଉଛନ୍ତି, ସିରିଏଲ ନମ୍ବରଟା କରୁଛନ୍ତି।
କିଏ କହୁଛନ୍ତି?
ହଁ, ଦରକାର ନାହିଁ।
ନାଇଁ, ଏଠି କାହିଁ ସେମାନେ ଦେଲେ, ଯେତେବେଳେ ଦେବେ ଆପଣ ସେତେବେଳେ ଡାଇରେକ୍ଟ ସିରିଏଲ କରିପାରିବେ?
ସେଇଟା ତ ନିୟମ।